ଜାତୀୟ ରାଜପଥରେ 2.5 ଲକ୍ଷ ଲୁଟ୍ ଅଭିଯୋଗ। ଢେଙ୍କାନାଳ ଗୁଣ୍ଡିଚାପଡ଼ା ବାଇପାସ୍ ନିକଟରେ ହୋଇଛି ଲୁଟ୍। କାମାକ୍ଷା ଛକରୁ ନଭେରାମ କାରଖାନାକୁ କମ୍ପାନୀ କର୍ମଚାରୀ ରାଜେନ୍ଦ୍ର ସେଠୀ ଯାଉଥିବା ବେଳେ ହୋଇଛି ଲୁଟ୍। ବାଇକ୍ରେ ନିଜ ଘରୁ ରାଜେନ୍ଦ୍ର 2.5 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ବୋଲେରୋ ଗାଡ଼ିରେ ଦୁଇ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତନାଘନା କରି ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, କିଭଳି ଭାବରେ ଲୁଟ୍ ହୋଇଛି ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଏବଂ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ ସୁନିତା, ଯାହାକି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଯୋଉ ଗୁଣ୍ଡିଚାପଡ଼ା ବାଇପାସ୍ କାମାକ୍ଷାନଗର ଛକ କୁହାଯାଉଛି, ସେଇ ଛକ ନିକଟରୁ ଯିଏକି ନଭେରାମ କାରଖାନାର ଜଣେ କର୍ମଚାରୀ ରାଜେନ୍ଦ୍ର ସେଠୀ, ଯିଏକି ତାଙ୍କର ମୁଖ୍ୟ କାର୍ଯ୍ୟାଳୟରୁ 2.5 ଲକ୍ଷ ଟଙ୍କା ନେଇ ସେ ଅଫିସକୁ ଆସୁଥିଲେ। ତେବେ ବାଟରେ କିଛି ଦୁର୍ବୃତ୍ତ ତାଙ୍କୁ ପିଛା କରିଥିବାର ଯାହା ଅନୁମାନ କରାଯାଉଛି ଏବଂ ସେମାନେ ବୋଲେରୋରେ ଆସି ତାଙ୍କୁ ଯାହା ସେ ବନ୍ଧୁକ ଏବଂ ଛୁରୀ ଦେଖି ଭୟଭୀତ କରି ତାଙ୍କ ଠାରୁ ଟଙ୍କା ନେଇଯାଇଥିବା ସେ ଆମକୁ ସୂଚନା ପ୍ରଦାନ କରିଛନ୍ତି। ତେବେ ଘଟଣା ହଉଛି ଯେ ସଦର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରୁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେ ଦିନ ଦ୍ୱିପହରେ ଢେଙ୍କାନାଳରେ ଏଭଳି ଲୁଟତରାଜ ବା ଡକାୟତି ଘଟଣା ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି, ଯେ ଲୋକମାନେ ଏଥିପାଇଁ ଭୟଭୀତ ହଉଛନ୍ତି। ପୂର୍ବରୁ ଯଦି ଦେଖିବା, ପେଟ୍ରୋଲ ଟାଙ୍କିରେ ଆପଣ ଡକାୟତି କଥା କୁହନ୍ତୁ କିମ୍ବା ଏଟିଏମ ଗାଡି ଲୁଟ୍ ଘଟଣା କୁହନ୍ତୁ, ତେଣୁ ଢେଙ୍କାନାଳରେ ବର୍ତ୍ତମାନ ଲୁଟେରା ମାନେ ସକ୍ରିୟ ଅଛନ୍ତି। ତେଣୁ ପୋଲିସର ଯୋଉ କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁନିତା।
ନିହାତି ଭାବରେ ଯେମିତି ଅଥୟ ଆପଣ କହୁଛନ୍ତି, ଗତ କିଛି ଦିନ କଥା ଯଦି ଆମେ ଦେଖିବା, ଢେଙ୍କାନାଳରେ ଲୁଟେରାଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି, ଲୁଟ୍ ବଢୁଛି ଏବଂ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ନେଇ ପ୍ରକାଶ ପାଉଛି?
ତ ଦେଖନ୍ତୁ, ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ। ଆମର ଯିଏ ସଦର ଥାନାର ଯିଏ ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ କହୁଥିଲେ ଯେ ଆମେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛୁ ଏବଂ ସେ ଯୋଉ କର୍ମଚାରୀ ନେଇ ଆସୁଥିଲେ ଟଙ୍କା, ସେ କୋଉଠୁ ଆଣୁଥିଲେ, କେତେ ଟଙ୍କା ଆଣୁଥିଲେ, ଯାହାକି ପ୍ରଥମ ପର୍ଯ୍ୟାୟରେ 5,50,000 ଶୁଣା ହଉଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଲୁ, ସେ 2.5 ଲକ୍ଷ ଟଙ୍କା ବୋଲି କହୁଛନ୍ତି। ତେଣୁ କେତେ ତାହା ବି ମଧ୍ୟ ସେ ଲୁଚଉଛନ୍ତି ବା ତାହା ଘଟଣା କେତେ ଦୂର ସ୍ପଷ୍ଟ ହେଇପାରି ନାହିଁ। ଦ୍ୱିତୀୟ କଥାକୁ ଯଦି ଦେଖିବା, ଯୋଉ ଲୁଟେରା ମାନେ ଅଛନ୍ତି ତାକୁ ଫଲୋ କରିଥିଲେ ବା ଆଗରୁ ତାଙ୍କ ପାଖରେ ସୂଚନା ଥିଲା ବା ତାଙ୍କରି ଟଙ୍କା ଆଣିଥିବା କଥାକୁ କେହି ଜାଣିଥିଲେ, ସେ ସବୁ ଦିଗକୁ ପୋଲିସ ତନତନ କରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏବଂ ଯୋଉ ବୋଲରଟି ବ୍ୟବହାର କରାଯାଉଛି, ତାହା ପାଉଁଶିଆ କଲର ଥିଲା ବୋଲି ଯାହା ଯିଏ ଟଙ୍କା ନେଇ ଯାଉଥିଲେ ସେ ପ୍ରକାଶ କରିଛନ୍ତି। ତେବେ ଘଟଣାରେ ପୋଲିସ ବର୍ତ୍ତମାନ ସକ୍ରିୟ ହେଇ ବିଭିନ୍ନ ଦିଗ ଉପରେ ତଦନ୍ତ ଜାରି ରଖିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଅକ୍ଷୟ ସାହୁ, ଆମ ଢେଙ୍କାନାଳ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଢେଙ୍କାନାଳରେ ଲୁଟ୍ ହୋଇଛି, ଗୁଣ୍ଡିଚାପଡ଼ା ବାଇପାସ୍ ନିକଟରେ ହୋଇଛି ଲୁଟ୍। ଘରୁ ଟଙ୍କା ନେଇ ଯିବାବେଳେ ଲୁଟି ନେଇଛନ୍ତି। ନବରାମ କମ୍ପାନୀ କର୍ମଚାରୀଙ୍କ ଠାରୁ 2.5 ଲକ୍ଷ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଛନ୍ତି ଏବଂ ପୋଲିସ ସେଠାରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଘଟଣା ହେଲା, ମୁଁ କମ୍ପାନୀର ପଇସା କିଛିଟା ନେଇକି ଯାଉଥିଲି। କମ୍ପାନୀ ପେମେଣ୍ଟ ଥିଲା, ହାଲକା ପେମେଣ୍ଟ, ମାନେ କମ୍ପାନୀର ପେଟିକା ଯେଉଁ ଖୁଚୁରା ଖୁଚୁରା ଖର୍ଚ୍ଚ ଯୋଉଟା ଗୁଡ଼ା ଥାଏ, ତ ନେଇକି ଯାଉଥିଲି। ଏଇ ପାଖରେ ଏଇ ଚାରି ଜଣ ଆସିଲେ ବୋଲେରୋରେ। ଜଣେ ଯିଏ ଡ୍ରାଇଭର ଥିଲା, ସେ ପିସ୍ତଲ ନେଇକି ଆସିଲା, ଏଇଠି ଛିନତାଇ କଲା ମୋଠୁ।
କେତେ ଟଙ୍କା ଥିଲା?
ପାଖାପାଖି 2.5 ଲକ୍ଷ ପାଖାପାଖି ଥିଲା।
ଆପଣ ଅଟକିଲେ କାହିଁକି? ସେମାନେ ଗାଡ଼ି ଯେତେବେଳେ
ପୁରା ସାମ୍ନାକୁ ଆଣିଲେ ହେରି ବୋଲେରୋ, ତ ମୁଁ ଲେଫ୍ଟକୁ କାଟିଲି, ମାନେ ରାଇଟ୍କୁ କାଟିଲି ମୋର ଏଇ ସାଇଡ଼କୁ, ତ ମୋ ସାମ୍ନାକୁ ସେ ପିସ୍ତଲ ଧରିକି ପଳେଇ ଆଇଲା ସାଙ୍ଗେ ସାଙ୍ଗେ ବୋଲେରୋରୁ ଓହ୍ଲେଇକିରି। ପିସ୍ତଲ ଥିଲା, ଆଉ ଯେଉଁ ସାଇଡ଼୍ରେ ବସିଥିଲା ତା ହାତରେ ଛୁରୀ ଥିଲା।
କେତେ ଜଣ ଥିଲେ ସେମାନେ?
ଚାରି ଜଣ ଥିଲେ ପାଖାପାଖି।
କୋଉ ଭାଷାରେ କଥା ହଉଥିଲେ?
ଓଡ଼ିଆ କଥା ହଉଥିଲେ। ମୁଁ ତ ଏଇଟା ମାନେ 4-5 ବର୍ଷ ହେଲାଣି ଏମିତି ମାସ ଏଇ ଟାଇମ୍ରେ 14-15 ତାରିଖ ବେଳେ ନେଇକି ଯାଏ, ସେମିତି କିଛି ହେଇନି। ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହେଇଛି।